ଏକ 7-8 ବର୍ଷର ପିଲାଟିଏ ସ୍କୁଲରୁ ଆସି ବ୍ୟାଗ୍ ରଖିଦେଇ ମାଆକୁ ଖୋଜିଲା। ମା ବାରିପଟେ କାମ କରୁଥାନ୍ତି। ପିଲାଟି ଖୋଜି ଖୋଜି ଦୌଡ଼ି ଯାଇ କହିଲା, ମା ଜାଣିଛ, ଆଜି ଆମ ସ୍କୁଲରେ ଶ୍ରବଣ କୁମାର ବିଷୟରେ ପଢ଼ାହେଲା। ଜାଣିଛ, ଶ୍ରବଣ କୁମାର ତାଙ୍କ ଅନ୍ଧ ପିତାମାତାଙ୍କୁ ଶିକାରେ ବସାଇ ଚାରିଧାମ ଭ୍ରମଣ କରିଥିଲେ। ମା କାମରେ ବ୍ୟସ୍ତ ଥିଲେ, ସେଥିଲାଗି ହଁ ମାରି କିଛି କହିଲେନି। ପିଲାଟି କହିଲା, ମା, ମୋତେ ବି ଶ୍ରବଣ କୁମାର ହେବାର ଅଛି। ତମେ ମୋତେ ଏକ ଶିକା କରିଦିଅ, ମୁଁ ତୁମକୁ ଓ ବାପାକୁ କାନ୍ଧେଇ ବୁଲାଇବି। ମା ଯେତେ ବୁଝାଇଲେ ବି ସେ ମାନିଲାନି। ପିଲାଟି ଏବେ ଜିଦି କରି କାନ୍ଦିବାକୁ ଲାଗିଲା। ମା ତାକୁ ବୁଝାଇବା ପାଇଁ କହିଲେ, ଶ୍ରବଣ କୁମାର ଭଲ ପୁଅ ଥିଲେ, ସେଥିଲାଗି ସେ ତାଙ୍କ ପିତାମାତାଙ୍କୁ ବୁଲାଇଥିଲେ। ସେଥିଲାଗି ତୁ ପ୍ରଥମେ ଭଲ ପୁଅ ହ, ତାପରେ ଆମକୁ ବୁଲାଇବୁ। ସେତେବେଳେ ବାପା ଆସି ପୁଅ କାନ୍ଦିବାର କାରଣ ପଚାରିଲେ। ମା ସବୁ କଥା କହିଲେ। ପିଲାଟି ବାପାଙ୍କୁ କହିଲା, ବାପା, ମୋତେ ତୁମର ଭଲ ପୁଅ ହେବା ପାଇଁ କ'ଣ କରିବାକୁ ହେବ? ବାପା ପୁଅକୁ କହିଲେ, ଯେତେବେଳେ ମୁଁ ବୁଢ଼ା ହୋଇଯିବି, ସେତେବେଳେ ତୁ ସେହି ଦିନକୁ ମନେ ପକାଇବୁ, ଯେଉଁଦିନ ତୁ ପ୍ରଥମେ ଆମ ହାତ ଧରି ଚାଲିଥିଲୁ। ତୁ ତୋ କୁନି କୁନି ପାଦରେ ଟିକେ ଚାଲି ପଡ଼ିଯାଇଥିଲୁ। ତୋ ମା ମୋ ପୁଅର ଗୋଡ଼ ବିନ୍ଧା ହୋଇଥିବ କହି ଘଷି ଦେଉଥିଲା। ଯଦି କେବେ ଆମ ଆଖିରେ ତୁ ଲୁହ ଦେଖିବୁ, ସେହି ଦିନକୁ ମନେ ପକାଇବୁ, ଯେଉଁଦିନ ତୋ ଆଖିରେ ଆମେ ଲୁହ ଦେଖି ଛାତିରେ ଲଗାଇ ଚୁପ୍ କରାଇଥାଉ। ତାପରେ ତୋ ପାଇଁ ପୂରା ଦୁନିଆ ସାଥିରେ ଲଢ଼ି ଯାଇଥାଉ। ସେ ତୋର ଟିଚର ହୁଅନ୍ତୁ କି ସାଙ୍ଗସାଥି, ଯଦି ଆମେ କିଛି ଭୁଲିଯିବୁ, ତୁ ସେହି ଦିନକୁ ମନେ ପକାଇବୁ, ଯେଉଁଦିନ ତୋ ପିଲାଦିନେ ତୁ ଆମକୁ ମାଗି ଭୁଲି ଯାଇଥାଉ, କିନ୍ତୁ ଆମେ ମନେ ରଖି ତୋ ପାଇଁ ନେଇ ଆସିଥାଉ। ଆମେ ଯଦି କେବେ ବେମାରରେ ପଡ଼ୁ, ତୁ ତୋର ସେହି ପିଲାଦିନକୁ ମନେ ପକାଇବୁ, ଯେଉଁଦିନ ତୋ ମା ଓ ମୁଁ ରାତି ରାତି ଅନିଦ୍ରା ହୋଇ ତୋତେ ଜଗି ବସିଥାଉ। ତୁ ଯେତେ ବଡ଼ ହେଲେ ମଧ୍ୟ ଯଦି ତୁ ଏହି କଥା ସବୁ ମନେ ରଖିପାରିବୁ, ତେବେ ଯାଇ ତୁ ଭଲ ପୁଅ ହେଇପାରିବୁ।